ପ୍ରକାଶ ଭାଇ ନାଁ ଶୁଣିଥିଲି, ଆଉ ଆକାଶ ବି।
ସାଇଜ କରିଦିଅ। ତାର ଏଇଟା କଣା ଅଛି ପାଣି।
ବୁଝିବି ନା।
ବସି ପଡୁନ।
10 ଏକର ଜମି ଚାଷ କରିଥିଲି, ସ୍ୱର୍ଣ୍ଣ ଧାନ ଆଉ ଭୁଲି ଧାନ କରିଥିଲି। 2 ଏକର ଧାନ କାଟିଛି, ସିଏ ପାଣିରେ ଭାସୁଛି। ତାପରେ ଆଉ ଯେଉଁ 8 ଏକର ସିଏ ବି ପଡ଼ି ରହିଲାଣି, ପଡ଼ିଯାଇଛି, ସିଏ ବି ଗୋଟେ ଗୋଟେ ଗଜା ହେଲାଣି। ମୁଁ ଲାଇନ୍ କରରେ ଆସିଲା ବେଳେ ମୋର ଏତେ ମନ ଦୁଃଖ ହେଲା, ପଡ଼ିକି ଗୋଡ଼ ହାତ ଛିଡ଼ିଗଲା। ଏତେ କଷ୍ଟ ମୁଁ ଅନୁଭବ କରୁଛି କହିବାର ନାହିଁ। ଘରେ ଆସି ପହଞ୍ଚିକି ଆଉ ଭାରି ମନ ଦୁଃଖ। ଦେଣା କରିଛି ଗୁଡ଼ାଏ, ଆଉ ସୋସାଇଟି ପଇସା ବି ଟଙ୍କା ବି 1.5 ଲକ୍ଷ ଟଙ୍କା ସିଏ ବି ଦେଣା। ଆଉ କେମିତି ଟ୍ରାକ୍ଟର ପଇସା ଦେମି, କେମିତି କ'ଣ କରିବି, ସେ ଚିନ୍ତାରେ ରହିଛି। ଆଉ ଧାନ ତ ଖଳାକୁ ଆସିଲା ଭଳିଆ ସମ୍ଭାବନା ନାହିଁ। ତାପରେ ଧାନ ମେସିନ୍ରେ ବି କାଟି ହେବନି, ଯାହା ପରିସ୍ଥିତି ହେଇଛି। ଏବେ କିଛି ଛାଣିକି ପାଲ ଘୋଡ଼େଇ ରଖିଛୁ, ସିଏ ବି ତା ଭିତରେ ଗଜା ମଧ୍ୟ ହେବ, ଆଉ ସିଏ ବି ଧାନ ବି ଖଳାକୁ ଗଲା ଭଳିଆ ସମ୍ଭାବନା ନାହିଁ। ତେଣୁ ସରକାର ଯଦି ଏଥିରେ ଦୃଷ୍ଟି ରଖି ଯଦି ଆମକୁ ସହାୟତା ଯୋଗାଇ ଦିଅନ୍ତି, ଆମେ ବିଶେଷ ଖୁସି ହେବୁ, ନହେଲେ ନାହିଁ ହଇରାଣ କଷ୍ଟ ଅନୁଭବ କରିବୁ। ଆଉ
ମୁଁ 7 ଏକର ବିଲ କରିଥିଲି। ଶିବା ହେଇଛି, କଳା ଚମ୍ପା ହେଇଛି, ଭୁ 11 ହେଇଛି, ପୁଷା ହେଇଛି, ଆଉ ତାର ମାଣେ ବିଲ ହାତରେ କଟା ହେଇଛି, ତା ପାଣିରେ ବୁଡ଼ିକି ରହିଛି। ଆଜି ସକାଳୁ ବିଲ ଆଡ଼େ ଆସିକି ଦେଖିଲା ବେଳକୁ ପାଣି ବିଡ଼ା ଟେକିଲା ବେଳକୁ ପାଣି ବୋହୁଛି, ଆଉ ଗାଲି ନାଲି ପଡ଼ି ଆଇଲାଣି, ଧଳା ତାର ଅଗମୁହଁ ଆଇଲାଣି, ଗଜା ହେବାର ସମ୍ଭାବନା ଅଛି। ତାପରେ ଛାଙ୍କିକି ପାଣି ହିର ଉପରୁ ଉଠେଇକି ଶୁଖେଇକି ଘରକୁ ନେବାକୁ ପଡ଼ିବ। ତାପରେ ହାତ କଟା ହେଇଛି, ମୂଲିଆ ମଜୁରୀ ନେଇନାହାନ୍ତି। ତାପରେ ହେଉଛି ଟ୍ରାକ୍ଟର ବାକି ଅଛି, ତାପରେ ସୋସାଇଟି ବାକି ଅଛି। ଆଉ ଏମିତି ସରକାର ଯଦି ଚାହିଁବେ କିଛି ସହଯୋଗ କରିବେ, ଆମେ ଚିରଉପକୃତ ହେବୁ। ଆଉ କଟା ଧାନ ତ ନେଇ ତ ହେବନି, ଛାଙ୍କିକି ଯାହା ନେବେ, ଯାହା କିଛି ବିଲ ରହିବ, ଆଉ ଯାହା ଅଳ୍ପ କିଛି ଯାହା ଯିବ ବାରିକି ଯିବ। ଆଉ ତାପରେ ହେଉଛି ଆମର ଠେଙ୍ଗ ଖାଲ ବିଲ ଅଛି, ସେ ସବୁ ଶୋଇଯାଇଛି ସବୁ। ବର୍ଷକର ଆହାର ଆମର ସବୁ ଉଜୁଡ଼ିଗଲା, ଆମେ ଖାଇମୁ କେମିତି, ରହିମୁ କେମିତି? ସେ ସରକାର ଯଦି ଚାହିଁବେ, ଯଦି ଯାହା କରିବେ ଆମକୁ ଦେବେ, ଯଦି ଉପକୃତ ହେମୁ। ଆଉ
ନାଇଁ, ମୁଁ ଆପଣମାନଙ୍କଠୁ ଏଇଟା ଶୁଣିବାକୁ ପାଇଲି। ମୁଁ ନିଜେ ମଧ୍ୟ ରାସ୍ତାରେ ଆସିବା ବେଳେ କିଛି ଦେଖିବାକୁ ପାଇଛି ମଧ୍ୟ। ମୁଁ ବ୍ଲକ ଏଗ୍ରିକଲଚର ଅଫିସରଙ୍କ ସାଙ୍ଗେ କଥା ହେଇଛି, ତହସିଲଦାରଙ୍କ ସାଙ୍ଗେ ବି କଥା ହେଇଛି। ସେ ଅନୁସାରେ ତାଙ୍କ RI and other ଟିମ୍ସକୁ ଲଗେଇ ରିପୋର୍ଟଟା ଦେବେ। ରିପୋର୍ଟଟା ଆମର କଲେକ୍ଟର ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲା ପରେ ଯାହା କିଛି ସାହାଯ୍ୟ ଦେବା କଥା ସରକାର ଯୋଗାଇ ଦେବେ। ଅମୃତିଆର କିଛି ଏରିଆ ମୁଁ ଆଫେକ୍ଟେଡ଼ ହେଇଥିବାର ସେଠି ଦେଖିଲି। ତାପରେ ଏଠି ଧନେଶ୍ୱରରେ ଆସିଲା ବେଳେ ମଧ୍ୟ କିଛି ଧାନ ଯେଉଁମାନେ ଅମଳ କରିଦେଇଛନ୍ତି, ସେଗୁଡ଼ା ସବୁ ଦେଖିବାକୁ ପାଇଲି। ତ ତାକୁ ଆମେ ଗୁରୁତ୍ୱର ସହ ନେଉଛୁ। ଆମେ ଯାହା ବି ସହଯୋଗ ଦରକାର ପଡ଼ିବ ସେଇଟା କରିବୁ, ସୋ that ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେ ତାଙ୍କର ସାହାଯ୍ୟ ନିଶ୍ଚୟ ପାଇବେ ସରକାର।